ନମସ୍କାର, ମୁଁ ସଂଘମିତ୍ରା। ଆଜି ମୁଁ ଆପଣଙ୍କୁ ରାଜମା ତିଆରି କରିକି ଦେଖେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଚାଲନ୍ତୁ ଦେଖିନେବା। ମୁଁ ଏଠାରେ ଗୋଟେ ବାଉଲ ରାଜମା ନେଇଛି, ତାକୁ 7-8 ଘଣ୍ଟା ହେଲା ଭଲ ଭାବେ ବତୁରାଇ ଦେଇଛି। 2ଟି ଟମାଟର ପ୍ୟୁରି ନେଇଛି, 2ଟି ପିଆଜର କଟା ନେଇଛି, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା, କିଛି ଗୋଟା ଗରମ ମସଲା ନେଇଛି, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଷ୍ଟାର ଏନିସ୍ ଆଦି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, କିଛି ଧନିଆ ପତ୍ର। ଚାଲନ୍ତୁ ଆରମ୍ଭ କରିବା ରାଜମା। ପ୍ରଥମେ ରାଜମାକୁ ସିଝେଇ ଦେବା ଆମେ। ରାଜମାରେ ମୁଁ 2 ଗ୍ଲାସ୍ ପାଣି ଦେଇଛି। ଏବେ ଟିକେ ଲୁଣ ଏବଂ ଗୋଟା ଗରମ ମସଲା ପକାଇ ଦେଇ 7ରୁ 8ଟି ସିଟି ପାଇଁ ବସେଇଦେବି ଗ୍ୟାସରେ, ଯେମିତି ରାଜମା ଭଲ ଭାବେ ସିଝିଯିବ। ଏ ଦେଖନ୍ତୁ, ମୁଁ ଗ୍ୟାସରେ ବସେଇ ଦେଇଛି। ଏବେ 8ଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ ବସେଇଦେବେ ଲୋ ଫ୍ଲେମ୍ରେ। ରାଜମା ସିଝିବା ଭିତରେ ଚାଲନ୍ତୁ ଆମେ ତା ମସଲାକୁ ରେଡ଼ି କରିଦେବା। ସେଥିପାଇଁ ମୁଁ ଏଠାରେ ଗ୍ୟାସରେ ଗୋଟେ କଢ଼େଇ ବସେଇ ଦେଇଛି। ପକାଇବା। କଢ଼େଇ ଗରମ ହେଇଗଲେ ତେଲକୁ ପକାଇଦେବା। 3ରୁ 4 ଚାମଚ ତେଲ ପକାଇବେ। ତେଲ ଗରମ ହେଇଯାଇଛି, ଜିରାକୁ ପକାଇଦେବା ଆଉ ଶୁଖିଲା ଲଙ୍କାକୁ। ଜିରା ଫୁଟିଗଲେ ପିଆଜକୁ ପକାଇଦେବା। ପିଆଜ ଲାଲି ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜିବା। ସରି, ମୁଁ କହିବା ଭୁଲି ଯାଇଥିଲି, ଅଦା ରସୁଣ ବଟା ମସଲା 2 ଚାମଚ ପକାଇବେ। ଅଦା ରସୁଣ ବଟା ମସଲାକୁ ଭଲ ଭାବେ କଷିଦେବା। ଏବେ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 2 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ବି ପକାଇଦେବା ଆଉ ଭଲ ଭାବେ ଭାଜିଦେବା। ଟିକେ ଭାଜି ସାରିଲା ପରେ ଗରମ ମସଲା, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ବି ପକାଇଦେବା। ଟିକେ ଭଲ ଭାବେ ଭାଜି ସାରିଲା ପରେ ଟମାଟୋ ପ୍ୟୁରିକି ବି ପକାଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ହାଫ୍ କପ୍ ପାଣି ଦେଇକି ତାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। 3 ମିନିଟ୍ ପରେ ଚାଲନ୍ତୁ ଦେଖିବା। ଏ ମସଲାକୁ ଆପଣ ଭଲ ଭାବେ କଷିବେ। ଯେତେ କଷିବେ ତାର ଟେଷ୍ଟ ସେତେ ଆସିବ। ସେଥିପାଇଁ ଟିକେ ଟାଇମ୍ ନେଇକି ତାକୁ ଭଲ ଭାବେ ବେଶୀ ଟାଇମ୍ ଟିକେ କଷିବେ। ଏ ଦେଖନ୍ତୁ, ସାଇଡ଼ରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବେ ଏଇ ଟାଇପ୍ର କଷିବେ ତାକୁ, ଯେମିତିକି ମସଲାରୁ କଞ୍ଚା ବାସ୍ନା ଆସୁନଥିବ। ଏ ଦେଖନ୍ତୁ, ମସଲା କଷି ହେଇଯାଇଛି। ଚାଲନ୍ତୁ ଏବେ ରାଜମାକୁ ଦେଖିବା ସିଝିଛି କି ନାହିଁ। ଏ ଦେଖନ୍ତୁ, ରାଜମା ବି ଭଲ ଭାବେ ସିଝି ଯାଇଛି। ଏମିତି ପୁରା ଭଲ ଭାବେ ସିଝେଇବେ ଆଉ ଟିକେ ମ୍ୟାସ୍ ବି କରିଦେବେ। ଭଲ ଭାବେ ସିଝେଇଲେ ତାର ଟେଷ୍ଟଟା ଆସିବ। ରାଜମା ତ ଭଲ ଭାବେ ସିଝି ଯାଇଛି, ଚାଲନ୍ତୁ ମସଲାରେ ପକେଇଦେବା। ମସଲାରେ ରାଜମାକୁ ଢାଳି ଟିକେ ଗୋଳେଇ ଦେବା। ଏବେ 5ରୁ 7 ମିନିଟ୍ ପାଇଁ ତାକୁ ଘୋଡ଼େଇକି ବସେଇଦେବା। ପୁରା ଲୋ ଫ୍ଲେମ୍ରେ ବସେଇଦେବେ। 5 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିବା। ରାଜମା ବି ମଧ୍ୟ ରେଡ଼ି ହେଇଯାଇଛି। ଏବେ ଧନିଆ ପତ୍ରକୁ ପକାଇଦେବା।
ଏ ଦେଖନ୍ତୁ, ରାଜମା ରେଡ଼ି ହେଇଗଲା। ଏବେ ଟିକେ ଧନିଆ ପତ୍ରରେ ସଜେଇଦେବ। ଏ ଦେଖନ୍ତୁ, ଖାଇବା ପାଇଁ ରେଡ଼ି ହେଇଯାଇଛି ରାଜମା। ୟାକୁ ଆପଣ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।